ସୁପ୍ରଭାତ ସାଙ୍ଗମାନେ। ଆଜି ବର୍ଷା ପାଗ ଦେଖିକି ନା ଇଚ୍ଛା ହେଲା ଟିକେ ଭେଜ୍ ବିରିୟାନୀ ଖାଇବା ପାଇଁ, କିନ୍ତୁ ସେଇ ଭେଜ୍ ବିରିୟାନୀଟା ବନେଇବାକୁ ଏତେ କଷ୍ଟ କରିବାକୁ ପଡ଼ିବ ମୁଁ କେବେ ଭାବିନଥିଲି। କାହିଁକିନା ଘରେ ପଶି ଆସିଲେ ଗୁଣ୍ଡା, ଯେଉଁଟାକି ଆମ ଘର ପୁରା ଛିନଛତ୍ର କରିଦେଇଥିଲେ। ସେଇଟା ଭିଡ଼ିଓକୁ ଦେଖନ୍ତୁ ଆପଣ, ଲାଷ୍ଟ ଯାଏଁ ଜାଣିପାରିବେ। ତ ସବୁ ଜିନିଷ କାଟି କୁଟା ଦେଇକିନା ଏଇଠି ମସଲା ଦେଇକିନା, ଆଉ ଏଠି ହଳଦୀ ଗୁଣ୍ଡ ନ ଦେଇକି ମୁଁ ବଟା ହଳଦୀ ପକେଇଛି। ଆଉ ଟିକେ ଦହି ଫହି ପକେଇକିନା ଭଲକିନା ମସଲାକୁ କଷି କୁଷା ଦେଇକି ଏଇଠି ପରିବା ପକେଇଦେଲି। ଆଉ କରି ପାଉଡ଼ର ଦେଖନ୍ତୁ ସରିଯାଇଛି। ହଁ, ଚଳେଇଦେବା ସେମିତିଆ, କ'ଣ କରିବା, ରୁଚି ମସଲା ସରିଯାଇଛି। ଏଇଠି ସବୁ ମସଲା କଷିକିନା ଏଇଠି ମୁଁ ପନିର ମସରୁମ୍ ପକେଇ ଦେଇକି, ଭାତ ପକେଇ ଦେଇକିନା ଯେମିତି ଲେୟାରିଂ କରାଯାଏ ସେମିତି କରିଦେଇକି ଏଇଠି ସବୁ କେଉଡ଼ା ୱାଟର, ଗୋଲାପ ଜଳ ସବୁ ପକେଇ ପୁକା ଦେଇକି ରେଡ଼ି କରିଦେଲି, ଢାଙ୍କି ରଖିଦେଲି। ଏଇ ଦେଖନ୍ତୁ ଆମ ଘରେ କ'ଣ ସବୁ ଚାଲିଥିଲା। ଏତେ ରୋଷେଇ ଭିତରେ, ଏତେ କଷ୍ଟ ଭିତରେ କେମିତି ରୋଷେଇ ହେଇଥିଲା ଦେଖନ୍ତୁ, ପୁରା ଛିନଛତର। ଏଇଠି କୁତ୍ତା କିଚେନର ପୁରା 12 ବାଜି ଯାଇଛି ଏଠି। ସେ ଯାହା ହଉ, ବହୁତ କଷ୍ଟ ପରେ ଏ ଭେଜ୍ ବିରିୟାନୀଟା ବନିଗଲା। ଟିକେ ଖାଇକି ଆତ୍ମା ଶାନ୍ତି କଲି।